Hello students, OSSSC PEO and JE exam syllabus ଅନୁସାରେ ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍ ବିଷୟରେ ଏଇ ଭିଡ଼ିଓରେ ଆମେ କିଛି ଡିସ୍କସନ୍ କରିବା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଆପଣଙ୍କର ନିଶ୍ଚିତ କାମରେ ଆସିବ। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ କାହାକୁ କୁହାଯାଏ। ମୁଁ ଉଦାହରଣରେ ଆପଣଙ୍କୁ କହୁଛି, ମାଉଣ୍ଟେନର ଫର୍ମେସନ୍ ଆମେ ଆକୁ କହିପାରିବା ଜିଓଗ୍ରାଫିକାଲ ଫ୍ୟାକ୍ଟସ୍। ଆକୁ ନେଇକି ବିଭିନ୍ନ ପ୍ରକାର ଥିଓରି ଅଛି। ମାଉଣ୍ଟେନର ଫର୍ମେସନ୍ କେମିତି ହେଲା? ମାଉଣ୍ଟେନ୍ ତ ବିଭିନ୍ନ ପ୍ରକାର ଥାଏ, ଫୋଲ୍ଡ ମାଉଣ୍ଟେନ୍ ଥାଏ, ବ୍ଲକ୍ ମାଉଣ୍ଟେନ୍ ଥାଏ। ତ ସେଇ ହିସାବରେ ଏ ବିଭିନ୍ନ ଥିଓରି ମଧ୍ୟ କିଛି ସମୟ ପରେ ସିଏ ଫଲ୍ସ ମଧ୍ୟ ହୁଏ। ଉଦାହରଣ ମୁଁ ଦେଉଛି, ଆପଣମାନେ ଜିଓଗ୍ରାଫି ଯେହେତୁ ପଢ଼ୁଛନ୍ତି, ଆପଣମାନେ ଶୁଣିଥିବେ ମାଉଣ୍ଟ ଏଭରେଷ୍ଟର ହାଇଟ୍ ଇୟର ଟୁ ଇୟର କିଛି କିଛି ବଢ଼ୁଛି, କିଛି କିଛି। ତ ଏଇ ଯେଉଁ ମେଜର କରାଯାଉଛି ହାଇଟ୍ ଗୋଟେ ମାଉଣ୍ଟେନର, କେଉଁ ଜାଗାରୁ ମେଜର କରାଯାଏ ନା ସି ଲେଭେଲରୁ ମେଜର କରାଯାଏ। ତ ଏଇ ଥିଓରିକୁ ରିଟାଲିଏଟ୍ କରିକି ଆଉ ଗୋଟେ ଥିଓରି ଆସିଲା ଯେ ସି ଲେଭେଲ ଅପ୍ ଡାଉନ୍ ସବୁବେଳେ ହେଉଛି, ହଁ ନା ନାହିଁ? ସି ଲେଭେଲ ସ୍ଥିର ରହୁନି, କନଷ୍ଟାଣ୍ଟ ରହୁନି, ସେ ଅପ୍ ଡାଉନ୍ ହେଉଛି। ତ ସେଇ ହିସାବରେ ଯେଉଁ ମେଜର କରାଯାଉଛି ସେଟା ବି ଭୁଲ ହେଇଥାଇପାରେ। ବୁଝି ହେଉଛି? ତ ଆମକୁ ଏଇ ଜାଗାରେ ଫୋକସ୍ କ'ଣ କରିବାକୁ ପଡ଼ିବ? ଏଇ ଜାଗାରେ ଆପଣଙ୍କ ସିଲାବସ୍ ଅନୁସାରେ ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍ର ମାନେ କ'ଣ? ତ ଏଇ ଜାଗାରେ ମୁଁ କିଛିଟା ପଏଣ୍ଟସ୍ ଦେଉଛି, ସେଇ ପଏଣ୍ଟସ୍ ଉପରେ ଟିକେ ଅଧିକ ଫୋକସ୍ କରିବେ। ଯେମିତିକି ଗୋଟେ ମାଉଣ୍ଟେନର ଲୋକେସନ୍, ମାଉଣ୍ଟେନର ନେମ୍, ତାପରେ ରିଭର ସିଷ୍ଟମ, ୟାର ଅରିଜିନେସନ୍ କେଉଁଠି ହେଇଛି, କେଉଁ ଏରିଆ ଦେଇକି ସେ ଫ୍ଲୋ କରୁଛି, ଓଡ଼ିଶାର, ଇଣ୍ଡିଆର, ୱାର୍ଲଡର ବି, କାରଣ ଏଥିରେ କିଛି ବି ସେମିତି କହିନି ଯେ କେଉଁ ଏରିଆରୁ ସେ ପଚାରିବ ବୋଲି। ତାପରେ ରହିଲା ଆଇଲ୍ୟାଣ୍ଡସ୍, ବିଭିନ୍ନ ପ୍ରକାର ଆଇଲ୍ୟାଣ୍ଡସ୍, ତାଙ୍କର ଲୋକେସନ୍, ଠିକ୍ ଅଛି। ତାପରେ ରହିଲା ୱେଟଲ୍ୟାଣ୍ଡ ୱିଥ୍ ପ୍ଲେସେସ୍, ତାପରେ ଲେକ୍ସ। ମୁଁ ଅଲରେଡ଼ି ୱେଟଲ୍ୟାଣ୍ଡକୁ ନେଇକି, ଲେକ୍ସକୁ ନେଇକି ଭିଡ଼ିଓ କରିସାରିଛି। ଓଡ଼ିଶାର ରିଭର ସିଷ୍ଟମକୁ ନେଇକି ଅଲରେଡ଼ି ଭିଡ଼ିଓ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ତାପରେ ଓସିଏନ୍, ଏମାନଙ୍କର ପୋଜିସନ୍, ତାଙ୍କର ଏରିଆ, କେତେ ଏରିଆ ଏମାନେ କଭର କରୁଛନ୍ତି, କେଉଁ ଏରିଆ କଭର କରୁଛନ୍ତି। ତାପରେ ଓସିଏନ୍କୁ ଲାଗିକି କ'ଣ ରହିବ, ମାନେ ଆଡ଼ଜସେଣ୍ଟ କ'ଣ ରହିବ ୟା ସହିତ, ଯେମିତିକି ମାରିଆନା ଟ୍ରେଞ୍ଚ ହଉ, ନା ତ ଶୁଣିଥିବେ, ପାସିଫିକ୍ ଓସିଏନ୍ରେ ଅଛି, ଠିକ୍ ଅଛି। ତ ଏ ଜାଗାରେ ଓସିଏନ୍ର ଡିସ୍କସନ୍ କରୁଛେ ମାନେ ଓଭିୟସଲି ଡେଜର୍ଟ, କେଉଁ ଜାଗାରେ କେଉଁ ଡେଜର୍ଟ ଦେଖିବାକୁ ମିଳୁଛି, ଠିକ୍ ଅଛି, କେଉଁ ଲୋକେସନରେ କେଉଁ ଡେଜର୍ଟ ଦେଖିବାକୁ ମିଳୁଛି। ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଆମର ସ୍ଥିତି, ଆମେ ଯେଉଁ ଜାଗାରେ ବି ରହୁଛେ, ଯେଉଁ ଲୋକେସନରେ ବି ରହୁଛେ, ଆମର କଲଚର ଯାହା ବି ଆମର କଲଚର ଅଛି, ୱେଷ୍ଟର୍ଣ୍ଣ ସାଇଡ଼୍ରେ ୱେଷ୍ଟର୍ଣ୍ଣ କଲଚର ଅଛି, ଆମର ଇଷ୍ଟର୍ଣ୍ଣ କଲଚର। ତ ଏଇ ଯେଉଁ କଲଚର ଆମର ଫୁଲି ଡିପେଣ୍ଡେଡ଼ କାହା ଉପରେ? ଜିଓଗ୍ରାଫି, ଜିଓଗ୍ରାଫିକାଲ ଲୋକେସନ୍ ପାଇଁ। ଆମର ଜିଓଗ୍ରାଫିକାଲ ଲୋକେସନ୍ ଏମିତି ଅଛି ବୋଲି ଆମର ବେଶପୋଷା, ଆମର କଥାବାର୍ତ୍ତା ହଉ କିମ୍ବା ଆମର ଖାଇବା ପ୍ରଣାଳୀରେ ହଉ, ସବୁକିଛି ଏଇପରି ଅଛି। ସବୁକିଛି ଡିପେଣ୍ଡ କରୁଛି ଆମର ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର ଉପରେ। ବର୍ତ୍ତମାନ ଧୀରେ ଧୀରେ ସବୁକିଛି ଚେଞ୍ଜ ହେଲାଣି, ବଟ୍ ଆମେ କଲଚରଟା ଯେଉଁ ଏବେ ପର୍ଯ୍ୟନ୍ତ ରଖିଛେ, ସିଏ ଆମର କେବଳ ଜିଓଗ୍ରାଫିକାଲ ଲୋକେସନ୍ ପାଇଁ। କ'ଣ ପାଇଁ? କାରଣ ଆମର ଯେଉଁ ଜିଓଗ୍ରାଫିକାଲ ଲୋକେସନ୍ ରହିଛି, ସେଇ ହିସାବରେ କ୍ରପ୍ର ପ୍ରଡକ୍ସନ୍ ହେଲା, ସନଲାଇଟ୍ ସେଇ ହିସାବରେ ପଡ଼ିଲା, ୱାଟର ସେଇ ହିସାବରେ ଆଭେଲେବଲ୍ ହେଉଛି। ବୁଝି ହେଉଛି? ତ ଏଇ ସବୁକୁ ନେଇକି ମୁଁ କହିପାରିବି ଇନହାବିଟେଟ୍, କେଉଁ ଜାଗାରେ ପର୍ଟିକୁଲାର ଇନହାବିଟେଟ୍ ଦେଖିବାକୁ ମିଳୁଛନ୍ତି, ତାଙ୍କର ପ୍ଲେସେସ୍। ତାପରେ ଆଉ କ'ଣ ରହିଲା? ମାଇନ୍ସ, କେଉଁ ଜାଗାରେ କ'ଣ ମାଇନ୍ସ କିମ୍ବା ଓର୍ ଦେଖିବାକୁ ମିଳୁଛି ଏବଂ ତାଙ୍କର ଲୋକେସନ୍। ତାପରେ national park, wild life sanctuary, ଏମାନଙ୍କୁ ନେଇକି ଅଲରେଡ଼ି ଭିଡ଼ିଓ କରିସାରିଛି ଓଡ଼ିଶାର, ଦେଖିନେବେ। ତାପରେ ଇମ୍ପୋର୍ଟାଣ୍ଟ ରହିବ ବର୍ଡ଼ର। ଇଏ ଯେଉଁ ବର୍ଡ଼ର ମୁଁ କହୁଛି, ଇଏ କହୁଛି ମୁଁ ଯେଉଁଟାକି ହ୍ୟୁମାନ୍ ଦ୍ୱାରା କ୍ରିଏଟ୍ କରାଯାଇଛି। ତା ସହିତ ଯେଉଁ ବର୍ଡ଼ର ନ୍ୟାଚୁରାଲି ଅଛି, ସେଟା ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ।
ଠିକ୍ ଅଛି, ଯେମିତିକି କେନାଲ୍ସ, ଗ୍ରାସଲ୍ୟାଣ୍ଡ, ବୁଝି ହେଉଛି? ତାପରେ ଡିଫରେଣ୍ଟ ଲୋକେସନରେ ସଏଲ୍ର ଆଭେଲେବିଲିଟି ଡିଫରେଣ୍ଟ ଥାଏ, ଯେମିତିକି ଆଲୁଭିଆଲ ସଏଲ୍ ହଉ, ରେଡ୍ ସଏଲ୍ ହଉ, ତ ସେଇ ହିସାବରେ ତାଙ୍କର କ୍ରପ୍ ପ୍ରଡକ୍ସନ୍ ବି ସେ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଦେଖିବାକୁ ମିଳେ। ତ ସଏଲ୍ର ଲୋକେସନ୍ ଆପଣଙ୍କୁ ଜାଣିବାକୁ ପଡ଼ିବ, କେଉଁ ଜାଗାରେ ଆମ ଇଣ୍ଡିଆର କେଉଁ ସଏଲ୍ ଦେଖିବାକୁ ଅଧିକ ମାତ୍ରାରେ ମିଳୁଛି ଏବଂ ସେଇ ସଏଲ୍ ପାଇଁ କ'ଣ କ୍ରପ୍ସ ପ୍ରଡକ୍ସନ୍ ଅଧିକ ହେଉଛି। ତାପରେ ଓସିଆନ୍ ଏ ଜାଗାରେ ଆମେ ଡିସ୍କସନ୍ ଯେହେତୁ କଲେ, ସେଇ ହିସାବରେ ଆପଣଙ୍କୁ ଷ୍ଟ୍ରେଟ୍, ଚ୍ୟାନେଲ୍ସ ଏଇସବୁ ମଧ୍ୟ ମନେ ରଖିବାକୁ ପଡ଼ିବ। ମୁଁ ଅଲରେଡ଼ି ଆକୁ ନେଇକି ମଧ୍ୟ ଭିଡ଼ିଓ କରିଛି। ଠିକ୍ ଅଛି, ତ ମୁଁ ୟାର ସେକେଣ୍ଡ ପାର୍ଟରେ କିଛି କ୍ୱେଶ୍ଚିନ୍ସ, ଏଇ ସବୁ ଟପିକ୍ରୁ କିଛି କିଛି କ୍ୱେଶ୍ଚିନ୍ସ ଯେମିତିକି ଆପଣ ଫେସ୍ କରିପାରନ୍ତି, ସେଇ ଟାଇପ୍ର ସବୁ କ୍ୱେଶ୍ଚିନ୍ସ ନେଇକି ଆସିବି। ଠିକ୍ ଅଛି, ତ ଆପଣଙ୍କର କିଛି ଆଉ ଡାଉଟ୍ ଅଛି କି କିଛି କହିବାର ଅଛି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି ଆଉ ଆପଣଙ୍କ କମେଣ୍ଟ ହିସାବରେ ହିଁ ଭିଡ଼ିଓଜ୍ ନେଇକି ଆସିବି। ଠିକ୍ ଅଛି, thank you for watching and best of luck to all.